ଦର୍ଶକ ବନ୍ଧୁ, ଚକଲେଟ ଦେଇ କୁନି ଝିଅକୁ ଦୁଷ୍କର୍ମ କଲା। ଚିତ୍କାର ଉପରେ ଚିତ୍କାର କରୁଥିଲା ଝିଅଟି, ହେଲେ ବିହାରୀ ଯୁବକ ଛାଡ଼ିଲାନି, ଚକଲେଟ ଦେଇ ଦୁଷ୍କର୍ମ କଲା। ଅପରାହ୍ନ ସମୟରେ କୁନି ଝିଅଟି ଘରକୁ ଆସୁଥିଲା, ଆଉ ଏହି ସମୟରେ 4 ବର୍ଷ ହେଲା ଟାୟାର ପଙ୍କଚର କାମ କରୁଥିଲେ ବିହାରୀ ଯୁବକ। ଆଉ ଝିଅକୁ ଦେଖି ନିଜ ଦେହର ଟିକିଏ ଖୁସି ପାଇଁ ନାବାଳିକାକୁ ମାଡ଼ି ବସି ଦୁଷ୍କର୍ମ କରିଛି। ପ୍ରଥମେ ଚକଲେଟ ଦେଲା, ଆଉ ଏହାପରେ ମିଠା ମିଠା କଥା କହି ଅତି ନୃଶଂସ ପାଲଟିଗଲା। କୁନି ଝିଅକୁ ମାଡି ବସି ନିଜେ କାମ କରୁଥିବା ଗ୍ୟାରେଜରେ ହିଁ କୁନି ଝିଅକୁ ଦୁଷ୍କର୍ମ କରିଛି ବିହାରୀ ଯୁବକ। ନିଜ ଦେହର ଟିକିଏ ଖୁସି ପାଇଁ ଅତି ନିର୍ମମ ଭାବେ କୁନି ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରୁ। ଯୋଡ଼ା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବିହାରୀ ଯୁବକ ଗିରଫ ହୋଇଛି। ତେବେ ପରିବାର ଲୋକକୁ ଝିଅଟି ସବୁ ଘଟଣା ବିଷୟରେ କହିଥିଲେ, ଆଉ ଏହାପରେ ସଙ୍ଗେ ସଙ୍ଗେ ପୀଡ଼ିତାର ମା ଅଭିଯୋଗ କରିଥିଲେ ଥାନାରେ। ପୋଲିସ ବଡ଼ ଆକ୍ସନ ନେଇଛି, ଖୋଜି ଖୋଜି ବିହାରୀ ଯୁବକକୁ ଗିରଫ କରିଛି। ତେବେ ବିହାରରୁ ଆସି ଓଡ଼ିଶାରେ ଟାୟାର ପଙ୍କଚର କାମ କରି ରହୁଥିଲେ, ଆଉ କୁନି ଝିଅକୁ ଦେଖି ଦୁଷ୍କର୍ମ କରିଛି। ଗିରଫ ଯୁବକ ଜଣକ ହେଉଛି ବିହାର ସିୱାନ ଜିଲ୍ଲା ଅନ୍ତର୍ଗତ ହୁସେନଗଞ୍ଜ ଥାନାର ହରହଂସ ଗାଁର 27 ବର୍ଷୀୟ ମହମ୍ମଦ ଲାଦେନ। ଯୋଡ଼ା ଅଞ୍ଚଳରେ ଗତ 5 ବର୍ଷ ହେବ ଟାୟାର ପଙ୍କଚର କାମ କରି ଆସୁଥିଲେ। ହେଲେ ଗତକାଲି ଅପରାହ୍ନ ସମୟରେ ଚକଲେଟ ଦେଇ ଦୁଷ୍କର୍ମ କରିଥିଲା। ଆଉ ସଙ୍ଗେ ସଙ୍ଗେ ଝିଅଟି ଘରେ ପହଞ୍ଚି ସବୁ ବିଷୟରେ ମାଙ୍କୁ ଜଣାଇଥିଲେ, ଆଉ ମା ଅଭିଯୋଗ କରିବାରୁ ଛାନଭିନ ଆରମ୍ଭ କରିଥିଲା ପୋଲିସ। ତେବେ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।